ମୁରଲୀଶିଖା କ୍ରିଏସନ୍‌କେ ସ୍ୱାଗତ। ସବୁବେଲେ ମା ମାଟିର କଥା ଇଞ୍ଚରଲା ଭିତରେ ଇ ମାଟିର ପୁରଖା ଲୋକଗୀତ, ଲୋକନାଚ, ଲୋକ ସଂସ୍କୃତି ଭିତରେ ଯୁଡ଼ି ହେଇଥିବା ସେ ମହାନ ମହାନ ପୁରୁଷମାନକୁ ପାଇସୁଁ, ଯେନ୍ଟାକି କେସେଟ୍ ଜମାନାର, ଅଲ୍ ଇଣ୍ଡିଆ ରେଡ଼ିଓର ଜମାନାର ଗୋଟେ ଗୋଟେ ମିର୍ଖମ ଆମର। ହେନ୍ତା ଜଣେ ଫେର୍ ଘା ଇ ମାଟିର ମହାନ ବ୍ୟକ୍ତିତ୍ୱକେ ପାଇଛୁଁ ଭିଡ଼ିଓ ଥି। ତ ବଢ଼ା ଗହ ଗହ ଲାଗି ବସଲାନ, ଯେହେତୁ ଅଲ୍ ଇଣ୍ଡିଆ ରେଡ଼ିଓର ସ୍ୱୀକୃତି ପ୍ରାପ୍ତ କଳାକାର, କେସେଟ୍ ଜମାନାର ଦବଦବା ନାଁ, ଯେନ୍ଟାକି ଛୁଆନୁ ବୁଢ଼ା ତକ୍ ସେ ବେଲେ 80-85 ସାଲନୁ ଯଦି ଦେଖ୍ମା, 80, 90, 95 ତକ୍ ଗୋଟେ ନାଁ ଆସୁଥିବାର, ଇ ପଶ୍ଚିମାଞ୍ଚଳରେ ନାଁ କମେଇଥିବାର ହେନ୍ତା ଜଣେ କଳାକାରକେ ପେଇଛୁ। ମୁଇଁ ଜହ ବକର ବକର ନାଇଁ ହୁଏନ, ଆପଣମାନଙ୍କ ଠାନେ ଡାଇରେକ୍ଟ ସେ ଦାଦାଙ୍କର ନେ କଥା ହେମା। ଯାହା ବି ହଉ, ମା ପାଟମେଶ୍ୱରୀ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ କାଜେ ମୁରଲୀଶିଖା କ୍ରିଏସନ୍ ଆପଣମାନଙ୍କର ଭଲ ପାଇବାର ହେତୁ ଆଜକା ହେନ୍ତା ଜଣେ ମହାନ କଳାକାରକେ ପେଇଛେ। ତ ଦାଦାକୁ ଯାଇକି ଡାଇରେକ୍ଟ କଥା ହେମା। କଥା ନି ହେଇକରି ଗୋଟେ କେନ୍ତା କେନ୍ତା ଲାଗି ବସଲାନ। ତ ତାକର୍ ନ କଥା ହେଲେ ହୁଏତ ଆପଣମାନେ କିଛି ଜାନିପାରବେ, ମୁଇଁ କିଛି ଜାନିପାରମି, ଆମର ତଲର ପିଢ଼ି କେତେ ଜାନିପାରବେ। ତ ଦାଦାକୁ ଡାଇରେକ୍ଟ ଯାଇକରି କଥା ହେମା ଦୁଇ ପଦ। ଦାଦା, ତମକୁ ଉଲଗି ହଉଛୁ ଗୋ।
ନମସ୍କାର।
ଜୁହାର କରୁଛୁ। ଗୋଟେ ସୌଭାଗ୍ୟର ଦିନଟେ, ଗୋଟେ ଅମୃତ ବେଲାଟେ ଯେ ଆଜକା ଦାଦା ଆର୍ ଭାଇର ଗୋଟେ ମିଲନ ଘଟିଛେ ବଲାଙ୍ଗୀର ମାଟି।
ଆଜ୍ଞା।
ତ ସମସ୍ତେ ତ ନେଇ ଜାନି ପାରୁଥିବେ, ନେଇ ଚିହ୍ନି ପାରୁଥିବେ। ନାଁ ଗାଁ ଟିକେ ତମର ଆଡ଼ୁ।
ମୋର୍ ନାଁ ହଉଛେ ଦିଲିପ ବାଗ। ଜୁହାର ମା ସମଲେଶ୍ୱରୀ। ଆର୍ ମୋର୍ ଭାଇ ଯାହା ବି ହଉ, ଆଜ ଗୋଟେ ସୁଯୋଗ ଦେବାର୍ ଲାଗି ମୁଇଁ ବହୁତ ଅଶେଷ ଧନ୍ୟବାଦ ମନେ କରୁଛେଁ। ପ୍ରକୃତରେ ଆଜ୍ଞା, ମୁଇଁ ଗୋଟେ ଆପଣଙ୍କର ଆଜ୍ଞା ତ ମୁଇଁ ଛୋଟଟେ କଳାକାର ଆଏ, ବେଶୀ ବଡ଼ କଳାକାର ନାହିଁ, ଆର୍ ସବୁବେଲେ ଛୋଟ ହିଁ ରହିଥିଲି। କାଁ କରିକି ଆପଣମାନେ ଶ୍ରୋତାମାନେ ଇ ସୁଯୋଗ ଦେବାର୍ ଲାଗି ଆଜି ଆମେ ମାନେ ଉପରକେ ଯାଇଛୁଁ। ଠିକ୍ ଅଛି ଆଜ୍ଞା, ମୁଇଁ ଗଞ୍ଜା ଡାକୁଥିଲେ କେଡ଼େ ମଜା, ମୋର୍ ପୁତୁଲିଟା ବରପିଲା ହେଲେ, ବରେଇପାଲି ନୂଆପଡ଼ାନେ, କଇଁ ଦେଖିଛେ ରେ ପଦୁ ଦେଖିଛେ, କଲାବତୀ ମୋର୍ କଲା କଜଲି, ଲାଜକୁରି ଲହରେ ସାଙ୍ଗ ସରମି ଲତା, ଅନେକ ଗୀତ ମାନେ ମୁଇଁ ଗାଇ ଆଇଛେଁ। ନାପକେଲି ଯେନ୍ଟା ଏ ପିଲେ ରାମ ହୋ ଗର୍ଜି କରି ଗୁମରି କରି ବାଜୁଛେ ଢୋଲ ମୋହରି, ଇଟା ମାନେ ବହୁତ ଜିନିଷ ଗାଇଛେଁ। କିନ୍ତୁ କାହାର ଲାଗି ଗାଇଛେଁ? ଆପଣମାନଙ୍କର ଆଶୀର୍ବାଦ ଲାଗି। ହେଲେ ବି ମୋତେ ଅଛି 72 ଲାଗିଗଲାନ ବୟସ ହିସାବରେ, ଆରୁ ଏଛିନ୍ ସେ ଜୁଆନ ପିଲା ବାଗିର୍ ତ ହେଇ ନାଇଁ ହୁଏ। ଧୀରେ ଧୀରେ କାଁ କରିକି ରିହାଜ କରୁଥିଲେ ବି ବସ୍ ତାର୍ମାନେ ସେ ଯେନ୍ତା ବଡ଼ ଗଛକେ ଘୁନା ଖାଇଗଲେ ସେ ଧୀରେ ଧୀରେ କରି ଝଡ଼କି ଯାସି, ହେନ୍ତା ତାର୍ ମାନେ ଧୀରେ ଧୀରେ ତାର୍ ମାନେ ଖସରି ଯାଉଛେ।
ନାଇଁ, ଆଉ ଗୋଟେ କଥା ପଚରାମୁ ଦା, ଅଲ୍ ଇଣ୍ଡିଆ ରେଡ଼ିଓର କଥା ପଢ଼ଲେ ବଢ଼ା ଖୁସି ଲାଗ୍ସି, ଯେତ୍କି ଅନେକ ଆକାଶବାଣୀ ସମ୍ବଲପୁର ଦେଇଛେ ସଙ୍ଗୀତ ଜଗତରେ, ଆମର ଏ କଳା ସାହିତ୍ୟ ସଂସ୍କୃତିକେ ସବୁବେଲେ ବଞ୍ଚେଇ ରଖିଛେ।
ଆଜ୍ଞା।
ଏ ଅଲ୍ ଇଣ୍ଡିଆ ରେଡ଼ିଓରେ କେନ୍ ସାଲେ ଏପ୍ରୁଭ୍ ହେଇଥିଲା?
ଇଟା ଆମର୍ କମ୍ ସେ କମ୍ ନାଇଁ ହେଲେ ବି ଆଜିକୁ ହଁ।
80-85 ଏନ୍ତା ହେଇଥିବା ଆମେ ଶୁଣିଲା ଭିତରେ।
80-85 ହେଇଗଲାନ।
ହୁଁ।
ଯେନ୍ଟାକି ଆମର ଏଛିନ୍ ଅଛନ୍ ବି ଆଜ୍ଞା ମାନେ, ସେମାନେ କହେସନ୍ କି ବହୁତ ପୁରୁଣା କଳାକାର। ସେ ସମୟରେ ଆମର୍ ବୀଣା ଦେବୀ ଏକ୍ଜାମ୍ ନେଇଥିଲେ, ଆଉ କମ୍ ସେ କମ୍ ନାଇଁ ହେଲେ ବି ଗୁଟେ ଦିନରେ 500 ଲୋକର ଏକ୍ଜାମ୍ ଥିଲା। ସେ ଭିତରୁ ଆଜ୍ଞା ଆମେ ଖାଲି ମାତ୍ର 2 ଜଣ ପାସ୍ କରିଥିଲୁ। ଗୋଟେ ଆମର୍ ସେ ରାଉରକେଲାର ଯେନ୍ କିଏ ପାଇଛନ୍ ସେ।
ଆଉ ଗୋଟେ କିଏ?
ତାପରେ ତାଙ୍କର ପାସ୍ କରିଥିଲୁ। ଗୀତ ବାଦ୍ୟ ଚାଲିଲା। ମୋତେ ତ ବୀଣା ଦେବୀ ବହୁତ ଖୁସି ହେଇଥିଲେ କି ଆର ଦିନ ଆପଣ ଗାଇବେ ବୋଲିକରି, ଯେହେତୁ କି ଆମର ରେଟ୍ ବି ଥିଲା ସେତ୍କି ବେଲେ 50 ଟଙ୍କା ମାତ୍ର।
ଗୋଟେ ଗୀତ ଗାଇଲା?
ନାଇଁ, ଛଅଟା ଗୀତ ଗାଇଲେ।
ଛଅଟା ଗୀତ ଗାଇଲା, 50 ଟଙ୍କା।
50 ଟଙ୍କା ଥିଲା।
ଦେଖ ତ, ଇନୁ ଫେର ଯିବ ସମ୍ବଲପୁର।
ସମ୍ବଲପୁର।
ସମ୍ବଲପୁର ଯାଇକିରି ଗୀତ ରେକର୍ଡ଼ିଂ କରବ 50 ଟଙ୍କାରେ।
50 ଟଙ୍କା।
କେନ୍ତା ପରିଶ୍ରମ ନେଇ କରିଛନ୍, କେତେ କଷ୍ଟ ନେଇ କରିଛନ୍।
50 ଟଙ୍କା ଥିଲା।
ତ ସେ ଦାଦା ମାନେ ଆଜକା କି ଦେଖିଲେ କେନ୍ତା ଯେ ସେ ମାଟିର କଥାକେ ଫେର୍ ସୋର ଲାଗ୍ସି ହୋ।
ସତ କଥା।
କାଁ କରି ବେଲେ ଇନ୍ତା ମହାନ କଳାକାର ମାନେ ଆଜକା ତଲି ପଡ଼ି ଯାଏସନ୍ ବାଗିର୍ ଲାଗ୍ସି, ଯେନ୍ଟାକି ୟୁଟ୍ୟୁବ୍ ଜମାନାକେ ଦେଖ୍ମା ବେଲେ ରାତାରାତ ଷ୍ଟାର୍ ହଉଥିବାର ଲୋକ୍, ସେ ଦାଦା ମାନେ କେତେ ପରିଶ୍ରମ ନାଇଁ କରିଥିବେ ଆରୁ ସମ୍ବଲପୁର ଯାଇଛନ୍ କି ବି ଖେତ ଖଲା ନଏଦ୍ ନଲିଆ ଥି ଗୁନଗୁନେଇକିରି ଗାଉଥିବାର ଲୋକ୍ ଆଜକା ଇ ପରିସ୍ଥିତିରେ ଇ ସମୟରେ ଦେଖବାର୍ ପଡ଼୍ସି। ତ ଆଉ ଗୋଟେ କଥା ମୁଇଁ କହେମି, ବରେପାଲି ନୂଆପଡ଼ାନେ ବସିକରି ପାନ୍ ଦୁକାନେ ଗାଁନେ କରସୁ ଠରା ନରାରେ ଏ ରଇଖିଆ ଗାଡ଼ସୁଆ।
ଇ ଗୀତଟା ନିଜେ ଗାଇଥିଲ?
ଏଇଟା ମୁଇଁ ଗାଇଥିଲି। ମୋର୍ ଲେଡି ଆର୍ଟିଷ୍ଟ ଥିଲେ କମଲା ତାଣ୍ଡି, ଏ ଆମର ନୂଆପଡ଼ାର, ଯେନ୍ଟାକି ତାଙ୍କର ହଜବେଣ୍ଡ ହଉଛନ୍ SI ନୂଆପଡ଼ାର।
ଯେ ଇ ଗୀତଟା ସେତେବେଲେ ଗୋଟେ ନାଁ କରା ଗୀତ ଥିଲା।
ବହୁତ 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 ନାଁ।
କେସେଟ୍ରେ ଯେନ୍ ଆଡ଼େ ଯେନ୍ ବିହା ବରପନ ଜାନି ଯାତ୍ରା ନେ ଦୁଲକି ପଡୁଥିଲା।
ବାସ୍ ବାସ୍।
ସବୁବେଲେ ବରେପାଲି ନୂଆପଡ଼ା।
ନୂଆପଡ଼ା।
ତ ଟିକେ ବାଗିର ମୁଇଁ କହେମି, ଯେହେତୁ ଏତ୍କି ଭଲ ପାଇବାର ଦେଇଛନ୍ ଆମକୁ ମେନକୁ, ତାର ସେ ଦର୍ଶକ ଗୁନଗୁନେଇକିରି ନି କହିଲେ ହୁଏତ ରିସା ହେବେ ଆମର ଦର୍ଶକ ମାନେ।
ଆଚ୍ଛା।
ଟିକେ ଟିକେ ଟିକେ।
ଆରେ ବରେଇପାଲି ନୂଆପଡ଼ାନେ ବସି କରି ପାନ ଦୁକାନେ କାଇ ଯେ କରସୁ ଠରା ନୋରା ରେ ନୋରା ରେ ନୋରା ରେ, ଏକ ରହିକିଆ ଗାଡ଼େ ଶୁଆ କାଇ ବଏଲୁ ସମ୍ବଲପୁରିଆ ପିଲାରେ। ଏଇଟା ଲେଡ଼ିସ୍ର ଥିଲା। ମୋର୍ ପାର୍ଟଟା ଥିଲା, ରସିଆ ପିଲା ମୁଇଁ ଜାନି ଥାନନି ତୁଇ, ତୋର ଚେହେରା ବାଇ ମତେ କଲା ରେ କଲା ରେ କଲା ରେ, ଏକ ନାଇଁ ଦେଗାଲି ନାଇଟି ବାଲି ତୁଇ ତ ହେ ମେରା ଲେଲାରି, ଏକ ନାଇଁ ଦେଗାଲି ନାଇଟି ବାଲି ତୁଇ ତ ହେ ମେରା ଲେଲାରି।
ଦବଦବା ଯେନେ ବାଜୁଥିବା, ଯେ ଯେହିଁ ତେହିଁ ବାଜୁଥିଲା ସେ ସମିଆକେ। ଆଉ ଗୋଟେ କଥା ପଚରାମୁ, ଇହାଦେ ଜୀବନ ଜୀବିକା କେନ୍ତା ଚାଲିଛେ? ବୟସ ତ ଟିକେ ଢଳି ବସଲାନ। ତ ଇ ସଙ୍ଗୀତ ପ୍ରତି ରୁଚି ଅଛେ କି ନାଇଁନ? ସାଙ୍ଗେ କାଣା କାଣା କାମ ଧନ୍ଦା ଚାଲିଛେ?
କାମ ଧନ୍ଦା ମୁଇଁ ଅବଶ୍ୟ ଇ ପ୍ରେସ୍ କାମ ମାନେ କରୁଥିଲି। ଆରୁ କିଛି ନାଇଁ ହେଲେ ବି ମୋର୍ ଭବିଷ୍ୟତ ଯେନ୍ଟା, ପୁଅ ଝିଅକୁ ଟିକେ ପାଠ ପଢ଼େଇ କରି ଶିକ୍ଷିତ କରି କରି, ଆଜି ପୁଅ ଅଛେ, ସେ ଗୋଟେ ମ୍ୟୁଜିସିଆନରେ ପାଇଛେ ଚାକିରି ସେଣ୍ଟ୍ରାଲ ସ୍କୁଲରେ। ଝିଅ ତାର ମାନେ ଭୁବନେଶ୍ୱରରେ ଅଛନ୍, ଇଞ୍ଜିନିୟର ଅଛନ୍।
ଏ ବାପରେ, ବୋଲେ ଜୀବନଟା ସାର୍ଥକ ବାଗି ଲାଗିଗଲାନ ମତେ। ଆରୁ ତମର
ବୋଲେ ସମସ୍ତଙ୍କୁ ଇଞ୍ଜିନିୟର ଫିଞ୍ଜିନିୟର ଏନ୍ତା ମୁଇଁ କରିପାରିଛେ ଆଜ୍ଞା।
ହଁ ହଁ
ସେ କଳାର ମାନେ ଯେନ୍ଟା ମୁଁ କି ସେ ରୁଟି ଅନାଜ ପଛେ ନାଇଁ ମିଲୁ, କିନ୍ତୁ ପରିଶ୍ରମ କରି କରି ମୁଇଁ ଆଜି ଛୁଆ ପିଲାକୁ ଟିକେ ତାର ମାନେ ଭବିଷ୍ୟତ ତାଙ୍କର ଗଢ଼ି ଦେଇଛେ। ଇ କଳାଟା ହଉଛେ ଆଜ୍ଞା ଗୋଟେ ଜିନିଷ ଆଏ। କଳାରେ ଆପଣମାନେ ଏଇଟା ମୋର୍ ଜିନିଷ ବୋଲି କରି ନାଇଁ କହୁନ୍। ମୋର୍ ଜିନିଷ କେତେବେଲେ କହିବେ କି ପରିଶ୍ରମ କରୁନ୍, ପରିଶ୍ରମ କରୁନ୍, ଫୁଲ୍ ପରିଶ୍ରମ କରୁନ୍। ଦେଖୁନ୍, ଦିନେ ଯଦି ମନୁଷ୍ୟ ନାଇଁ ଖାଇଲେ କେନ୍ତା ଲାଗ୍ସି ତାକେ, ସେନ୍ତା ତାର୍ ମାନେ ନାଇଁ ଖାଇଲା ବାଗିର ତାର୍ ମାନେ ଚିନ୍ତା କରୁନ୍ କି ଆଜିର ମୁଇଁ ହାରମୋନିୟମ ଧରିକରି ନାଇଁ ବସିଲିଗା, ଏଇଟା ଗୋଟେ ମୋର ଚିନ୍ତା ବୋଲିକରି ଭାବୁନ୍, ରିହାଜ କରୁନ୍, କେତନେ କେତନେ ଅଗଡ଼ ଘୋଡ଼ ପରିଶ୍ରମ କରୁନ୍, ଦିନେ ଆପଣ ନିଶ୍ଚୟ ତାର୍ ମାନେ ସୁଫଳ ପାଇବେ। ଆର୍ ପରିଶ୍ରମ ନାଇଁ କରି କରି ମୋରଟା ମୋରଟା, ସେ ସରସ୍ୱତୀ ମା ଦେବେ, ହେଟା ଦେବେ, ସେଟା ଦେବେ, ଇ ଚିନ୍ତା ନାଇଁ କରୁନ୍। ସେ କାଣା କରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। କି ତମେ ଯଦି ଫଳ ଯଦି ତମେ ଚେଷ୍ଟା ନାଇଁ କରବ, ତମେ ଯଦି କିଛି ନାଇଁ କରବ, ତମେ କେନୁ ପାଇବ ଭାଇ?
କେନ୍ତା ପାଇମା? ପରିଶ୍ରମ କଲେ ସବୁ ମିଲସି। ହରଦଙ୍ଗା ହେଇକିରି ତଲି ପଡ଼ି ରହିଲେ ନେଇ ହୁଏ, ଯେନ୍ଟାକି କର୍ମ ହିଁ ଭଗବାନ। ଯଦି କର୍ମ କରି ଚାଲମା, ନିହାତି ଫଲ ଦିସି। ତ କଥା ହେବା ଲାଗି ଗୁରୁଦୁ ସମିଆ ଲାଗୁଛେ ଦାଦା। ଯାହା ବି ହଉ, ସମିଆ ଦେଇକିରି ଦୁଇ ଚାରି ପଦ କଥା ହେନା, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ରହୁଛୁ ଦାଦା, ଫେର କେବେ କେନ୍ଠାନେ ନିହାତି ଭେଟ ପଡ଼ମା। ତ ଜୁହାର ଦା।
ନମସ୍କାର।